ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଇତିହାସ ରଚିଛି ଓଡ଼ିଶା ରାଜ୍ୟସଭା ନିର୍ବାଚନ। ସର୍ବାଧିକ ଭୋଟ ସହ ଦିଲ୍ଲୀ ଯିବେ ଦିଲ୍ଲୀପ। ବଡ଼ ଖବର, ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଛି। ଇତିହାସ ରଚିଛି ଓଡ଼ିଶା ରାଜ୍ୟସଭା ନିର୍ବାଚନ। ବିଜେପିର ମନମୋହନ ସାମଲ ଓ ସୁଜିତ କୁମାର ବିଜୟୀ ହୋଇଛନ୍ତି। ସର୍ବାଧିକ ଭୋଟ ସହ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ କୁମାର ମଧ୍ୟ ବିଜୟୀ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ନିର୍ବାଚନରେ ବିଜେଡି କଂଗ୍ରେସର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ପରାସ୍ତ ହୋଇଥିବାର ଖବର ମଧ୍ୟ ରହୁଛି। ତେବେ ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ। ଦଳର ମୁଖିଆଙ୍କ କଥାକୁ ଏଡ଼ାଇ ପାଖାପାଖି 8 ଜଣ ବିଜୁ ଜନତା ଦଳର ବିଧାୟକ କ୍ରସ୍ ଭୋଟିଂ କରିଥିବାର ସୂଚନା ରହିଛି। ସେହିଭଳି କଂଗ୍ରେସରୁ ମଧ୍ୟ 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାର ଖୋଦ୍ କହିଛନ୍ତି ପିସି ସଭାପତି ଭକ୍ତ ଦାସ। ଯାହା ବଡ଼ ଖବର ରହୁଛି, ହାରିଲେ ଦତ୍ତେଶ୍ୱର, ଜିତିଲେ ଦିଲ୍ଲୀପ। ବଡ଼ ବ୍ୟବଧାନରେ ବିଜୟ ସହ ଦିଲ୍ଲୀ ଯାଉଛନ୍ତି ଦିଲ୍ଲୀପ ରାୟ। ଯାହା ବଡ଼ ଖବର, ସବୁ ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟସଭାର ନିର୍ବାଚନ ଫଳାଫଳ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାର ବିଜୟ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ବହୁ ଭୋଟ ବ୍ୟବଧାନରେ ଜିତୁଛନ୍ତି ଦିଲ୍ଲୀପ ରାୟ। ଏ ବିଜୟ ସହିତ ସେ ଦିଲ୍ଲୀ ମଧ୍ୟ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।